ବଡ଼ି। ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ବର୍ତ୍ତମାନ ଯଦି ଦେଖିବେ, ଓଡ଼ିଶାରେ ଯେଉଁ ସିଷ୍ଟମ୍ ହେଇଗଲାଣି, ସମସ୍ତଙ୍କର ମାନସିକତା ବି ପରିବର୍ତ୍ତନ ହେଇସାରିଲାଣି। ସମସ୍ତେ ଭାବୁଛନ୍ତି ଯେ ଟଙ୍କା ଦେଲେ ଚାକିରି ମିଳିବ, ପାଠ ପଢ଼ି ଲାଭ କ'ଣ? କାହିଁକି? କାରଣ ପରିସ୍ଥିତି ତାଙ୍କୁ ସେମିତି ବାଧ୍ୟ କରିଦେଇଛି। ସେଥିପାଇଁ ନିଶ୍ଚିତ ଭାବରେ ସିଷ୍ଟମ୍ ହିଁ ଦାୟୀ। ଆପଣମାନେ ରିସେଣ୍ଟଲି ଶୁଣିଥିବେ ମୁଖ୍ୟମନ୍ତ୍ରୀଙ୍କ ମୁଖରୁ ଯେ ପୂର୍ବରୁ ଏଏସ୍ଓ ଚାକିରି 25-30 ଲକ୍ଷ ଟଙ୍କାରେ ବିକ୍ରି ହେଇଛି। RI, ARI, ଅମିନ, ICDS, SFS exam କଥା ନ କହିଲେ ଚଳେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ଅଛି। ଦୀର୍ଘ ଦିନ ହେଲା ପିଲାମାନେ ଅପେକ୍ଷା କରିଛନ୍ତି ଯେ ତଦନ୍ତର ରିପୋର୍ଟ କ'ଣ ଆସିବ। ଏହା ଭିତରେ ଆମେମାନେ ଦେଖିବାକୁ ପାଉଛେ, ବହୁତ ସାରା ଦଲାଲ ସକ୍ରିୟ ହୋଇଛନ୍ତି ଏବଂ ଚାକିରିକୁ ନେଇକି ତାଙ୍କ ବିଜନେସ୍ ବଢ଼େଇ ଚାଲିଛନ୍ତି। କାହିଁକି କଥା ଉଠିଛି ଏବଂ କ'ଣ ଅଛି ସେ ଯେଉଁ ଚାକିରି ବିକ୍ରି କଥା, ଡିଟେଲ୍ସ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଚାହିଁବି। ଷ୍ଟଡି ଷ୍ଟାର୍ଟରୁ କେତେ ସାରା ପିଲା ଅଲରେଡ଼ି ସିଲେକ୍ସନ୍ ନେଇସାରିଛନ୍ତି, ପୂର୍ବରୁ ମୁଁ ଦେଖାଇ ସାରିଛି। ତ କମ୍ୟୁନିଟିରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ପାଠ ପଢ଼ିକି ପାଇଛନ୍ତି, ନୁହେଁ କି ଦଲାଲମାନଙ୍କ ଦ୍ୱାରା। ଠିକ୍ ଅଛି, ତ ଆପଣମାନେ ଯଦି ଦେଖିବେ, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଏଏସ୍ଓର PDF classes provide କରାହେଉଛି ମେନ୍ ପାଇଁ 599ରେ, ଆପଣ ନେଇକି ପଢ଼ିପାରିବେ। ଏସ୍କ୍ୟୁ ପାଇଁ PDF class ଦିଆଯାଉଛି 499ରେ। OSSC prelim batch ଦିଆଯାଉଛି 799 ଟଙ୍କାରେ, ଯାହା ଭିତରେ ଭିଡ଼ିଓ କ୍ଲାସେସ୍ ରହିବ ଏବଂ ଆପଣଙ୍କୁ ତା ଭିତରେ ପ୍ରୋଭାଇଡ଼ କରିଦିଆଯିବ ଯେଉଁ ଭିଡ଼ିଓ କ୍ଲାସ୍, ତାର PDF ଦିଆଯିବ, ପ୍ରିଭିୟସ୍ କ୍ୱେଶ୍ଚନ୍ ଆନାଲିସିସ୍ ଡିଟେଲ୍ସ ରହିବ। ଠିକ୍ ଅଛି, ତ ଆପଣ ନେବାକୁ ଚାହୁଁଥିଲେ 8457070145, ବ୍ୟାଙ୍କିଂ ନମ୍ବର କୃଷ୍ଣ ଦେଖିବ। ଫୋନ୍ପେ କରିବେ, କହିସା ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣ ସେ କ୍ଲାସ୍ରେ ଏଡ୍ କରିଦିଆଯିବ କିମ୍ବା ଏ ନମ୍ବର ମେସେଜ୍ କରିକି ଡିଟେଲ୍ସ ଆପଣ ବୁଝିପାରିବେ। ଚାଲନ୍ତୁ ବର୍ତ୍ତମାନ ଡିଟେଲ୍ସ କଥା। ଆଜି ଏ ପ୍ରସଙ୍ଗ ଉଠାଇବାର କାରଣ ଆପଣଙ୍କୁ ଚେତେଇ ଦେବାକୁ ଚାହିଁବି ଏବଂ ନିଶ୍ଚିତ ଭାବରେ ବୁଝିବାକୁ ଚାହିଁବି ଯେ ଏସବୁ ଠକାମିରୁ ଦୂରେଇ ରହିବେ। ଚାଲନ୍ତୁ ଏକ ପେପର ଆର୍ଟିକଲ ଦେଖିବା, ତାପରେ ଡିଟେଲ୍ସରେ ଆନାଲିସିସ୍ କରିବା। ଆଜିର ପେପର ଆର୍ଟିକଲ ଏବଂ ଏଥିରେ ଦେଖିବେ ଆପଣମାନେ, କୋର୍ଟରେ ଚାକିରି କରାଇବା ନାଁରେ 20 ଲକ୍ଷ ଠକେଇ, ପତି ପତ୍ନୀ କାର୍, ଜାଲ ନିଯୁକ୍ତି ପତ୍ର ଓ ପରିଚୟ ପତ୍ର ଜବତ, ସନ୍ଦେହ ଘେରରେ କୋର୍ଟ କର୍ମଚାରୀ। କାହିଁକି, ତାକୁ ଆମେ ଆନାଲିସିସ୍ କରିବା। ଏବଂ ଏଠି ଆପଣମାନେ ଦେଖିବେ, ଯଦି ଦେଖିବେ, ଲେଖା ଅଛି, ଦେଖନ୍ତୁ, ବାହାରେ ତ ପୁଣି ଠକେଇ। ଅନ୍ୟପକ୍ଷରେ ଏହି ଠକେଇ ଘଟଣା ଅଦାଲତ କର୍ମଚାରୀ ସମ୍ପୃକ୍ତ ଥିବା ସନ୍ଦେହ ପ୍ରକାଶ କରୁଛନ୍ତି, କାରଣ ଲକ୍ଷ୍ମୀ ବିଭିନ୍ନ ସମୟରେ ଅଦାଲତରେ ଚକ୍କର କାଟୁଥିବା ଲୋକ ଦେଖିଛନ୍ତି। ଠିକ୍ ଅଛି, ସେ ସିଲ୍ ହେଇଯାଉ କିମ୍ବା ସେ ଟାଇପିଂ ହେଇଯାଉ, ସେସବୁ କ୍ଷେତ୍ରରେ ଲୋକମାନେ ଦେଖିଛନ୍ତି। ଚାଲ ଡିଟେଲ୍ସ ଆନାଲିସିସ୍। ଆପଣଙ୍କୁ ଟିକେ OSSC କଥା ମନେ ପକାଇ ଦେବାକୁ ଚାହିଁବି। ଯେତେବେଳେ CTSR ଏକ୍ଜାମ୍ରେ କ୍ୱେଶ୍ଚନ୍ ପେପର୍ ଲିକ୍ କଥା ଉଠିଥିଲା, ଯେତେବେଳେ ସାଗରିକା ମ୍ୟାଡ଼ାମ୍ ଥିଲେ, ବାଲେଶ୍ୱର କଥା କହୁଛି, ସେତେବେଳେ ଯେତେବେଳେ ପିଲାମାନେ ଦାବି ଉଠିଥିଲେ, ସେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା ବିଜେଡ଼ିର, ସେତେବେଳେ କଥାକୁ ଚାପି ଦେବାକୁ ଚେଷ୍ଟା କରାଯାଇଥିଲା। କୁହାଯାଇଥିଲା ଯେ ନା, କ୍ୱେଶ୍ଚନ୍ ପେପର୍ ଲିକ୍ ହେଇନି, ଦଲାଲମାନେ ପିଲାଙ୍କୁ ଠକୁଛନ୍ତି। ଏବଂ ତାପରେ ସବୁକିଛି ପ୍ରମାଣିତ ହେଇଥିଲା ଏବଂ ଏକ୍ଜାମ୍ ବି କ୍ୟାନସେଲ୍ ହେଇଥିଲା ନିଶ୍ଚିତ ଭାବରେ। ଠିକ୍ ଅଛି, ଶୀଘ୍ର ଏକ୍ଜାମ୍ କ୍ୟାନସେଲ୍ ହେଇଥିଲା, ପିଲାମାନେ ଷ୍ଟ୍ରାଇକ୍ ବି କରିଥିଲେ। ଏବଂ ଏହା ମଧ୍ୟରେ ଆପଣମାନେ ଦେଖିବେ, ବହୁତ ଥର ଏମିତି କଥା ଉଠିଛି, କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଛି, ହେଇନି ବୋଲି କହିପାରିବେନି, ଏଇ ଲିକ୍ ହେବାର ପ୍ରମାଣ ମଧ୍ୟ ଅଛି। ଏବଂ RI, ARI, ଅମିନ, ICDS, SFS ଏକ୍ଜାମ୍ରେ ଯଦି ଦେଖିବେ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ କେମିତି ଏକ୍ଜାମ୍ ହେଇଛି, କେମିତି ଭିତ୍ତିଭୂମିରେ ଏକ୍ଜାମ୍ ହେଇଛି, ଏସବୁ ଆପଣମାନେ ଦେଖିଛନ୍ତି। ଏସବୁ ନିଶ୍ଚିତ ଭାବରେ ଜଣେ ପିଲାର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ଏବଂ ଏଥିପାଇଁ ଯଦି କହିବା, ସରକାର ନିଶ୍ଚିତ ଭାବରେ ଦାୟୀ ଏବଂ ସରକାର ଏ ମାନସିକତାକୁ ପରିବର୍ତ୍ତନ କରିବା ଦରକାର। ଏବଂ ଏଥିପାଇଁ କ'ଣ ହେଉଛି, ଟଙ୍କା ଦେଇ ଚାକିରି ମିଳୁଛି, ତାହା କିଛି କ୍ଷେତ୍ରରେ ହେଇପାରେ ଏବଂ କିଛି ବହୁତ ସାରା ପିଲା ନିଜ ପାଠ ପଢ଼ି ପାଉଛନ୍ତି, ଏହା ବି ସତ୍ୟ। ବହୁତ ସାରା ପିଲା ପାଠ ପଢ଼ି ପାଉଛନ୍ତି, କିଛି ପିଲା ଟଙ୍କା ଦେଇ ପାଉଛନ୍ତି ଏବଂ ସେ କିଛି ପିଲାଙ୍କ ପାଇଁ ଆଉ ଯେଉଁମାନେ ରହିଗଲେ, ସେମାନଙ୍କର ମାନସିକତା ଏହି ପରିବର୍ତ୍ତନ ହେଇଯାଉଛି ଯେ ଆମେ ବି ଟଙ୍କା ଦେଇ ଚାକିରି ପାଇଯିବା, ଆଉ ସମସ୍ତେ ଟଙ୍କା ଦେଇ ଚାକିରି ପାଉଛନ୍ତି। ତେଣୁ ଯାହା ବି ଗଚ୍ଛିତ ସମ୍ପତ୍ତି ଥିବ, ପୈତୃକ ସମ୍ପତ୍ତି ଥିବ, କିଏ ଜମିଟେ ବିକି ଦେଉଛି, କିଏ ଯାହା ଟଙ୍କା ଅଛି ତାଙ୍କର ବ୍ୟାଙ୍କ ବାଲାନ୍ସ ଅଛି, ତାକୁ ଆଣି ଦଲାଲଙ୍କୁ ସମର୍ପିତ କରିଦେଉଛନ୍ତି, ନା ଚାକିରି ପାଉଛନ୍ତି, ଜୀବନଟା ତାଙ୍କ ବର୍ବାଦ ହେଇଯାଉଛି। ଏ ଯେଉଁ ରିସେଣ୍ଟ ଏଇ ଯେଉଁ କେସ୍ଟା ଦେଖିଲେ, କେସ୍ରେ ଡିଟେଲ୍ସ ପଢ଼ିବେ, ସେଥିରେ ଦେଖିବେ ସେ ପୂର୍ବରୁ ଥରେ ଠକିଥିଲା, ଯେଉଁ ଗୋଟେ ଆପଣଙ୍କର ଲେକ୍ଚର କରିଦେବ କହିଥିଲା ଅଟୋନମସ୍ କଲେଜରେ। କିନ୍ତୁ ତାପରେ ଯେତେବେଳେ କେସ୍ ହେଲା, ଫାଇଲ୍ ହେଲା, କିଛି ଦିନ ଜେଲରେ ରହିଲା, ବାହାରି ଆସିଲା। ବାହାରିଲା ପରେ ପୁଣି ସେ ଧନ୍ଦା ଚାଲିଲା। ଅର୍ଥାତ୍ ଜଣଙ୍କର ଗଚ୍ଛିତ 30 ଲକ୍ଷ ତାକୁ ନେଇଥିଲା, ଦେଖିନେବେ, ଠିକ୍ ଅଛି। ଜଣଙ୍କର ସମସ୍ତ ସମ୍ପତ୍ତି ତାକୁ ଦେଇଦେଲା ଏବଂ ସିଏ ବର୍ବାଦ ହେଇଗଲା। କିନ୍ତୁ କିଛି ଦିନ ଜେଲ୍ ରହିଲା ପରେ ସେ ଆସିକି ପୁଣି ସେ ବିଜନେସ୍ ଚଲା। ଅର୍ଥାତ୍ ସେ ଜାଣିଛି ମୋର କେହି କିଛି କରିପାରିବେନି, ଧରା ପଡ଼ିବି। କେତେ ଜଣ, ଯେତେ ସାରା ଧରା ପଡ଼ିଛନ୍ତି ଦଲାଲ, ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ପବ୍ଲିଶ ହେଉଛି? ହେଉନି। କିନ୍ତୁ ଗୋଟେ ପିଲାର OSS ମଝିରେ ଦେଖିଥିଲେ, ଗୋଟେ ପିଲା କ'ଣ ମୋବାଇଲ ନେଇଯାଇଥିଲା, ତାକୁ 3 ବର୍ଷ କରିକି ତା ନାଁ ସହିତ ପବ୍ଲିଶ କରିଦିଆଗଲା। କିନ୍ତୁ ସେଇ OSSC ଯଦି ଆମେ ଦେଖିବା, CTSR ଏକ୍ଜାମ୍ରେ ଯେଉଁମାନେ ଧରା ପଡ଼ିଥିଲେ, କ୍ୱେଶ୍ଚନ୍ ପେପର୍ ଧରିଥିଲେ, ସେମାନଙ୍କ ନାଁ ପବ୍ଲିଶ କରିଥିଲା? କରିନଥିଲା। ଠିକ୍ ଅଛି, ତ ଏଇଠୁ ବୁଝିବା ଦରକାର ଯେ କେମିତି ମାନେ ଆମେ ଗୋଟେ ଇମାଜିନ୍ କରିବା ଯେ ଯେତେବେଳେ ଗୋଟେ ପିଲାର ଆମେ ଦେଖିଛେ OSSରେ ରିସେଣ୍ଟଲି ଆପଣ ଦେଖିବେ, କୌଣସି ଏକ କାରଣ ପାଇଁ ତାକୁ ମାଗା ଯାଇଥିଲା, ସେ ଦେଲାନି ଯେତେବେଳେ, ତାକୁ 3 ବର୍ଷ ପାଇଁ ବ୍ୟାନ୍ କରାହେଇଛି। ଠିକ୍ ଅଛି, ଆପଣ ଦେଖିନେବେ ସେଇଟା। କିନ୍ତୁ CTSR ଏକ୍ଜାମ୍ରେ ସେମିତି ହେଇଥିଲା କି? ହେଇନଥିଲା।
ଠିକ୍ ଅଛି। ଅର୍ଥାତ୍ ଯେଉଁମାନେ ଦଲାଲ ରହୁଛନ୍ତି, ସେମାନଙ୍କୁ ସରକାର ସେମିତି ଆମେ କୌଣସି ଆଖିଦୃଶିଆ ପଦକ୍ଷେପ ଦେଖୁନା। ଆପଣ ରିସେଣ୍ଟଲି କାଲି ଓପିଏସ୍ସିର ଦେଖେଇଥିଲି, ଯେଉଁଥିରେ ଓପିଏସ୍ସି ବହୁତ ସାରା ଚେଞ୍ଜେସ୍ କରିଛି, ଯାହା ସ୍ୱାଗତ ଯୋଗ୍ୟ। ଏବଂ ସବୁ ଏକ୍ଜାମ୍ ଯେମିତି OSSSC ଏବଂ ଆପଣ ଅନ୍ୟ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ତାକୁ ଆପଣେଇବା ଦରକାର। କିନ୍ତୁ କେହି ତା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଆପଣ ଦେଖିବେ, ବର୍ତ୍ତମାନ ଡିପିଓର ଏକ୍ଜାମ୍ ହେଲା, ଡିପିଓ ଏକ୍ଜାମ୍ରେ ଲେଖା ହେଇଛି ର ମାର୍କ ଆପଣଙ୍କୁ ଦିଆଯିବନି, ସିପାହୀ କନେଷ୍ଟବଳ ର ମାର୍କ ଦିଆଯିବନି। ପୁଣି ଆପଣ ଯଦି କ୍ୱେଶ୍ଚନ୍ ପେପର୍ ଚ୍ୟାଲେଞ୍ଜ କରୁଛନ୍ତି, 250 କରି ଗୋଟେ କ୍ୱେଶ୍ଚନ୍କୁ ଦେବେ। ଏହା କେଉଁ ପ୍ରକାର ନ୍ୟାୟ? ଅର୍ଥାତ୍ ଗୋଟେ ପିଲା ଏକ୍ଜାମ୍ ଦେବ ତ ତୁମେ ଭୁଲ କରିବ, କିନ୍ତୁ ଭୁଲକୁ ଚ୍ୟାଲେଞ୍ଜ ବି କରିବା ପାଇଁ ତୁମକୁ ଟଙ୍କା ଦେବାକୁ ପଡ଼ିବ। ଏହା ସତରେ ଆପଣଙ୍କୁ ଯଦି କହିବେ ଦୁଃଖଦାୟକ କଥା। ଯାହା ବି ହେଉ, ଚାଲିଛି, ପ୍ରୋସେସ୍ ଚାଲିଛି ଏବଂ ସରକାରଙ୍କୁ ନିବେଦନ ରହିବ ଯେ ସରକାର ସମସ୍ତେ ଚେଷ୍ଟା କରନ୍ତୁ ଯେ ଲୋକଙ୍କର ମାନସିକତାକୁ ପରିବର୍ତ୍ତନ କରିବାକୁ। ଏବଂ ସେ ମାନସିକତା ସେତେବେଳେ ପରିବର୍ତ୍ତନ ହେବ ଯେତେବେଳେ ଏକ୍ଜାମ୍ରେ ସ୍ୱଚ୍ଛତା ଆସିବ। ସ୍ୱଚ୍ଛତା ନ ଆଣିଲେ କେବେ ବି ଲୋକଙ୍କ ମାନସିକତା ଚେଞ୍ଜ ହେବ। କାରଣ ଯଦି ଜଣେ ପଇସା ଦେଇକି ପାଉଛି, ତାହେଲେ ମୁଁ ବି ଚାହିଁବି ନିଶ୍ଚିତ ଭାବରେ ପଇସା ଦେଇ ପାଇବି। ଲାଞ୍ଚ ଦେବା ଯେତିକି ଅନ୍ୟାୟ, ଲାଞ୍ଚ ନେବା ସେତିକି ଅନ୍ୟାୟ, ଏହା ସତ। କିନ୍ତୁ ସମସ୍ତେ ଚାହାନ୍ତି ଉପରକୁ ଯିବାକୁ ଏବଂ ସମସ୍ତେ ଚାହାନ୍ତି ଭଲରେ ରହିବାକୁ। କେହି ଚାହେଁନି ଯେ ମୁଁ ଖରାପରେ ରହିବି। ଯଦି ଗୋଟେ କାମ ମୋଟି ହେଉନି, ଯଦି ସମସ୍ତେ 500 ଟଙ୍କା ଦେଇ ସେ କାମଟି କରାଉଛନ୍ତି, ନିଶ୍ଚିତ ଭାବରେ ମୁଁ ବି ସେଇଠି 500 ଟଙ୍କା ଦେବି ଏବଂ ସେ କାମ କରିବି। ନୁହେଁ କି ମୁଁ ବସିକି ପଡ଼ିକି ରହିଯିବି, ଅନ୍ୟାୟ ବୋଲି କହିକି ରହିଯିବି। ଏହା କେବେ ବି ସମ୍ଭବ ନୁହେଁ। ଏବଂ ଏହା ସରକାର ହିଁ ବଦଳାଇବେ, ନୁହେଁ କି ସମସ୍ତେ ବଦଳାଇ ଦେବେ। ଯେତେ ନୂଆ ସରକାର ଆସିଛନ୍ତି, ହୁଏତ ସବୁକିଛି ବଦଳାଇ ପାରିବେ। ଡବଲ ଇଞ୍ଜିନ୍ ସରକାର, ଆମେ ଆଶା ରଖିବୁ ସବୁକିଛି ବଦଳାଇବେ। ବିଶ୍ୱାସ ବି ଅଛି, ସେଥିପାଇଁ ତ ପରିବର୍ତ୍ତନ କରାଯାଇଛି। ଏହାର ରିପୋର୍ଟ କେତେ ଶୀଘ୍ର ଦେବେ, ତାହା ହେଉଛି ବର୍ତ୍ତମାନ ପ୍ରଶ୍ନ ଅଛି। ଏବଂ ଲୋକଙ୍କର ଏକ ଏହି ଏକ୍ଜାମ୍ରୁ ଯଦି ସବୁ କିଛି ଠିକ୍ସେ ଡିସିସନ୍ ନିଆଯାଏ ନା, ବହୁତ ସାରା ପରିବର୍ତ୍ତନ ଲୋକଙ୍କ ଭିତରେ ଆସିବ ଏବଂ ସମସ୍ତେ ଜାଣିବେ ଯେ ନୂଆ ସରକାର ଆସିଛି ଏବଂ ଏବେ ଟଙ୍କାରେ ଚାକିରି ମିଳୁନି, ପାଠ ପଢ଼ିଲେ ଚାକିରି ମିଳୁଛି। ଏଇ ମାନସିକତା ଯଦି ସରକାର ପରିବର୍ତ୍ତନ କରାଇଦେବେ, ଏଇ ଯେଉଁ ଦଲାଲମାନେ ଅଛନ୍ତି, ଚାକିରି ବିକ୍ରି କରିବା ପାଇଁ ଦଲାଲି ଚଲେଇଛନ୍ତି, ସେ ଦଲାଲି ବହୁତ ଶୀଘ୍ର ବନ୍ଦ ହେଇଯିବ। କାରଣ ଲୋକ ଟଙ୍କା ଦେଲେ ତ ସେମାନେ ଦଲାଲି କରିବେ। ତ ଇଏ ଡିଟେଲ୍ସ ଆନାଲିସିସ୍ ରହିବ। ଆପଣଙ୍କର ମତାମତ କ'ଣ ନିଶ୍ଚିତ ଭାବରେ ଜଣାଇବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣଙ୍କ ନିଶ୍ଚୟ କରିବେ। Thank you.